ମୁଁ ଭଲ ଭାବରେ ଦେଖିପାରିଲିନି। ମୁଁ ସେ ଯାଞ୍ଚ କମିଟିରେ କଣ ଅଛି, ଆଜି ତ ମୁଁ ତ ଯାଞ୍ଚ କରି ତାକୁ କଣ ଦେଖିଲି, ତା ଦେହରୁ ସିଲ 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 ଆପଣମାନଙ୍କୁ ଦେଖିଲି ଉଷୁନା ଚାଉଳ କମାଇଲା। ଯେହେତୁ ମହାପାପ ଏଇଟା, ପାପ ଆମମାନଙ୍କର, ଆମେ ରାନ୍ଧିବୁ ପାପ ଆମେ କାହିଁକି କମୁଣ୍ଡିବୁ? ଆମେ ୟା ଦେହରେ ବେନିଫିଟ କଣ ଅଛି, ସ୍ୱାର୍ଥ କଣ ଅଛି? ଆମେ ମହାପ୍ରଭୁଙ୍କୁ ଏଇସବୁ ଖାଦ୍ୟ କାହିଁ ଦେବୁ? ଦେଖନ୍ତୁ, କଳିଯୁଗରେ ସବୁଠୁ ହେଲା ମାନେ ଖାଦ୍ୟ ହେଲା କଣ ଶ୍ରେଷ୍ଠ ଖାଦ୍ୟ? ମାନେ କିଏ ଦିଏ ନା ଯିଏ ବିଶ୍ୱସ୍ତ ଲୋକ ଦିଏ। ଆମେ ଧନ୍ୟବାଦ, ଆମେ ଜନ୍ମ ହଉଛୁ ବିଶ୍ୱସ୍ତ ହେଇକିରି। ଏକରେ ମା ଦିଏ, ଯିଏ ଜନ୍ମ କରେ, ଆଉ ଏବଂ ମାଇପ ଦିଏ, ଯିଏ ଆପଣଙ୍କ ସାଙ୍ଗରେ ସାରା ଜୀବନ ରହେ। ବିଶ୍ୱସ୍ତ ଲୋକ ଖାଇ ମଧ୍ୟ। ତେଣୁ ଆମେ ଭଗବାନଙ୍କର ବିଶ୍ୱସ୍ତ ଲୋକ ଯେ ପ୍ରଥମ ଆମେ ତାଙ୍କୁ ଖାଇବାକୁ ଦବୁ। ତ ଆମ ଦ୍ୱାରା ଏ ପାପ କାହିଁକି ହବ? ମୋ ଦ୍ୱାରା ଇଏ ପାପ କାହିଁକି ହବ? ମୁଁ କାହିଁକି ହଉଛି କାହା ପଛରେ ଗୋଡେଇକିରି ଟିକେ ସର୍ତ୍ତ କଣ ଦେବି ହେଲିକା ମୁଁ ଏଇ ପାପ କାହିଁକି କରିବି? କଣ ଦରକାର ଅଛି? ଆପଣଙ୍କୁ ବାରମ୍ବାର କୁହାହଉଛି, ଏକୁ ଚେଞ୍ଜ କରନ୍ତୁ, ଏକୁ ଚେଞ୍ଜ କରନ୍ତୁ, ଆପଣଙ୍କର 2 ଟଙ୍କିଆ ଚାଉଳରେ ଏକୁ ସାମିଲ କରନ୍ତୁ, ଆଉ ନୂତନ ଚାଉଳ ଆପଣ ଖରିଦ କରିକିରି ଆପଣଙ୍କର ବ୍ୟଞ୍ଜନ ବାସ୍। କାହିଁ ନ କରୁଛନ୍ତି ଆପଣ?
ଆଗାମୀ ଦିନରେ କଣ କରାଯିବ?
ଆଗାମୀ ଦିନରେ ଶୁଣନ୍ତୁ, ପ୍ରଭୁ ଦେଖନ୍ତୁ, ପ୍ରଭୁ ପ୍ରଥମ ଦିନ ଆପଣଙ୍କୁ କଣ ଦେଖିଦେଲେ, ପ୍ରଭୁ ଇଏ ଛାଡ଼ିବେନି, ଦେଖିଦେଲେ। ଆଗାମୀ ଯଦି ମାନେ ନ ମାନନ୍ତି, ମୋ କଥା ଯଦି ନ ମାନନ୍ତି, ତାହେଲେ ଆହୁରି ବିଷମ ପ୍ରଭୁ ମାନେ ଖଡ଼ା କରିବେ। ଆମ କରୋନା ଭଳିଆ ପରିସ୍ଥିତି ମାନେ କଣ ସୃଷ୍ଟି ହବ।